ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗୋଟେ ଆଇୱାସ୍ କରିବାକୁ ଚେଷ୍ଟା କରୁଛି। କାହାର କାହା ସାଙ୍ଗରେ ତାଳମେଳ ରହୁନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର କଥା କହୁଛନ୍ତି, ଉକ୍ତି ରଖୁଛନ୍ତି, ସେ କଥାକୁ ଶିକ୍ଷାମନ୍ତ୍ରୀ ଖଣ୍ଡନ କରୁଛନ୍ତି ଏବଂ ସଚିବ ଅନ୍ୟ ଏକ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଟା ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି ଯେ ନୋଟିଫିକେସନଟା କାହିଁକି ବାହାର କରାଯାଉନାହିଁ। ଆଉ କିଛି ଦିନ ପରେ ଛାତ୍ରଛାତ୍ରୀମାନଙ୍କର 6 ମାସିକିଆ ପରୀକ୍ଷା ହେବାକୁ ଯାଉଛି, ହାଫ୍ ଇୟରଲି ଏକ୍ଜାମ୍। ଆପଣ ଖାଲି ଘୋଷଣାରେ ରଖିଦେଇଛନ୍ତି। କିଏ କହୁଛନ୍ତି ନୂଆ ବହି ଦିଆଯିବ, ସଚିବ କହୁଛନ୍ତି ଆମେ କରେକ୍ଟେଡ଼ ଭର୍ସନ୍ କରିକିନା ପଠେଇବା, ଶିକ୍ଷାମନ୍ତ୍ରୀ କହୁଛନ୍ତି ଗୋଟେ ପ୍ରକାର ଉକ୍ତି ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ପାଇଁକି ସାଧାରଣ ଲୋକ ଯେଉଁ କନଫ୍ୟୁଜନ୍ ଭିତରେ ଅଛନ୍ତି, ତାଙ୍କର ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କାହିଁକି ବାହାର କରାଯାଉନାହିଁ? କେବେ ସୁଦ୍ଧା ଆପଣ ନୂଆ ବହି ଯୋଗେଇ ଦେବେ ଏବଂ ଯେଉଁ ନୂଆ ବହି ଯୋଗେଇବେ, ସେ ନୂଆ ବହି ଯେଉଁ କେବଳ କରେକ୍ଟେଡ଼ ଭର୍ସନ୍ ଆସିବ ନା ପୂର୍ବ ବର୍ଷର ଯେଉଁ ପାଠ୍ୟକ୍ରମ ଥିଲା, ଯେଉଁ ସିଲାବସ୍ ଥିଲା, ସେ ବହିକୁ ଆପଣ ଦେବେ? ଆମର ସ୍ପଷ୍ଟ ଭାବରେ ଦାବି ରହୁଛି ଯେ 15 ଦିନ ସୁଦ୍ଧା ଯଦି ନୂଆ ବହି ଆପଣ ନ ଯୋଗାଉଛନ୍ତି, ତାହେଲେ ଯେଉଁ ପୂର୍ବ ବର୍ଷର ଯେଉଁ ସିଲାବସ୍ ଥିଲା, ସେଇ ବହିକୁ ଆପଣ ପିଲାମାନଙ୍କୁ ଯୋଗେଇ ଦିଅନ୍ତୁ। ଏ ବର୍ଷ ଆପଣ ଆଉ ଯେଉଁ NEP ଲଗେଇବା କଥା ଚିନ୍ତା କରିଛନ୍ତି, ତାକୁ ଆପଣ ନ ଲଗାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ସେ ବିଭାଗର ନାଁ ଦେଖିବେ, ସେ ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଗଣଙ୍କ ସାଙ୍ଗରେ କିଏ ଷଡ଼ଯନ୍ତ୍ର କଲା? ମାସ୍କ ସାଙ୍ଗରେ କିଏ କନ୍ସପିରେସି କଲା? ମୁଖ୍ୟମନ୍ତ୍ରୀ କହିଲେ ଯିଏ କନ୍ସପିରେଟର ତାକୁ ଧରାଯିବ। ବର୍ତ୍ତମାନ ସୁଦ୍ଧା ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କଲେ? ଏତେ ବଡ଼ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରାଯାଇଛି, କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଯିଏ ଷଡ଼ଯନ୍ତ୍ରକାରୀ ତା ନାଁ ସାର୍ବଜନୀନ କରାଯାଉ ନାହିଁ? ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? ଏବଂ ଏତେ ବଡ଼ ଯେଉଁ ବିଭ୍ରାଟ, ମହାବିଭ୍ରାଟ ଘଟିଛି, ସେଥିରେ ବଡ଼ ବଡ଼ିଆ କିପରି ଭାବରେ ଖସିଯିବେ? ଓଡ଼ିଶା ଆମର ପାଠ ପାଇଁ, ଆମ ଶିକ୍ଷା ପାଇଁ ବହୁତ ଫେମସ୍। ଓଡ଼ିଶାର ପିଲାମାନେ କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ, ଆପଣ ନ୍ୟୁ ଦିଲ୍ଲୀରୁ ନ୍ୟୁୟର୍କ ଯାଆନ୍ତୁ, ଆପଣଙ୍କର ବାଙ୍ଗାଲୋର ଠାରୁ ବର୍ଲିନ ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ଦେଖିବେ ଆମର ଛାତ୍ରଛାତ୍ରୀମାନେ, ଆମର ଓଡ଼ିଆ ପିଲାମାନେ ସବୁ ଭଲ ଜାଗାରେ ହାଇ ପୋଷ୍ଟରେ ଅବସ୍ଥିତ ଅଛନ୍ତି। କ'ଣ ପାଇଁ? କାରଣ ଆମର ଓଡ଼ିଆ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼। ଏମାନେ ବର୍ତ୍ତମାନ ଷଡ଼ଯନ୍ତ୍ର କରିଛନ୍ତି କିପରି ଭାବରେ ଓଡ଼ିଆ ପିଲାମାନେ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆଉ କମ୍ପିଟ୍ କରିପାରିବେ ନାହିଁ। ଇଏ ଗୋଟେ ଆପଣ ଦେଖିବେ, ଇଏ ସାମାନ୍ୟ ଯଦି ବନାନ ତ୍ରୁଟି ହେଇଥାନ୍ତା, ଯଦି ସ୍ପେଲିଂ ଏରର ହେଇଥାନ୍ତା, ତାହେଲେ ଆମେ ସରକାର ସାଙ୍ଗରେ ଆମେ ବି କୋଅପରେଟ୍ କରିଥାନ୍ତୁ। କିନ୍ତୁ ଇଏ କଣ୍ଟେଣ୍ଟ ଏରର, ଇଏ ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ ଦେଇଛନ୍ତି, ଇଏ ଯେଉଁ ଫଣ୍ଡାମେଣ୍ଟାଲ ଏରର କରିଦେଇଛନ୍ତି, କ'ଣ ପାଇଁକି ପିଲାମାନେ ଇଂଲିଶ ବହିରେ ରଜ ଦୋଳି କଟମଟ ପଢ଼ିବେ? ନିମ୍ବୁଡ଼ା ନିମ୍ବୁଡ଼ା ଓଡ଼ିଆ ପିଲା କାହିଁକି ସେ ପାଠ ପଢ଼ିବେ? ଶୁଖୁଆ ତରକାରୀ କରିଲେ ପିଲାମାନେ ଆଗାମୀ ଦିନରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିପାରିବେ? ଇଏ ସବୁ କଥା କ'ଣ ପାଇଁ ଅଣାଯାଇଛି? ଇଏ ବି ମଧ୍ୟ ଗୋଟେ ଗଭୀର ଷଡ଼ଯନ୍ତ୍ର ଆ ପଛରେ ରହିଛି। କିପରି ଭାବରେ ଓଡ଼ିଆ ପିଲାମାନେ ଯେହେତୁ ସବୁ ଜାଗାରେ ଭଲ ପାଠ ପଢ଼ିକି କମ୍ପିଟ୍ କରିକିନା ଅନ୍ୟ ରାଜ୍ୟର ସବୁ ପିଲାମାନଙ୍କୁ ତାଙ୍କୁ ତଳେ ରଖିଦେଉଛନ୍ତି, ସେଥିପାଇଁ ମଧ୍ୟ ଇଏ ଗୋଟେ ବଡ଼ ଗଭୀର ଷଡ଼ଯନ୍ତ୍ର ହେଇଛି ଜାତୀୟ ଦଳଙ୍କ ତରଫରୁ। ଆମର ପୂର୍ବ ବକ୍ତା କହୁଥିଲେ, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବାକୁ ଯାଉଛୁ, ଶିକ୍ଷା ବଞ୍ଚାଅ ଅଭିଯାନ। ଏ ଅଭିଯାନରେ ଆମ ସହିତ ବିଜୁ ଯୁବ ଛାତ୍ର ଜନତା ଦଳ ସହିତ ଅଭିଭାବକମାନେ ମଧ୍ୟ ସେଥିରେ ସାମିଲ ହେବେ ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଆମର ପ୍ରମୁଖ ଦାବି ଏବଂ ନୂଆ ବହି ତୁରନ୍ତ 15 ଦିନ ଭିତରେ ଯୋଗାଇ ଦିଅ, ନହେଲେ ଇଏ ଆନ୍ଦୋଳନ କେବଳ ରାଜ୍ୟବ୍ୟାପୀ ରହିବ ନାହିଁ, ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ମଧ୍ୟ ବିରାଟ ଆନ୍ଦୋଳନ କରିବାକୁ ଯାଉଛୁ। ଓଡ଼ିଶା ସାରା ଲୋକ ଆସିବେ, ଏଠି ଯୁବକ ଛାତ୍ରମାନେ ଏକତ୍ରିତ ହେବେ ଏବଂ ଯେତେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ତାଙ୍କ ପଦବୀରୁ ଓହରି ନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିନାହାନ୍ତି, ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।